Good morning friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ସାଟରଡେର ବର୍ତ୍ତମାନ ମର୍ଣ୍ଣିଂ। ବାହାରେ ମୌସମ ଏତେ ବଢ଼ିଆ ହେଇଛି ନା, ମାନେ 2 ଘଣ୍ଟା ହେଲା ବର୍ଷା ହେଉଛି ଯେ ଆଉ କହିବାକୁ ନାହିଁ। ତ ବର୍ଷା ହଉ, ହେଲେ ଟିକେ ୱେଦରଟା ଥଣ୍ଡା ହେଇଯିବ, ମାନେ ଯେଉଁ ଗରମରୁ ଟିକେ ରକ୍ଷା ମିଳିବ। କିନ୍ତୁ ଅସୁବିଧା କ'ଣ ନା, କାଲି ମୁଁ ସବୁ ଗୁଡ଼ାକ ଘରର ମାନେ କପଡ଼ା ସଫା କରିକି ପୁରା ଘରକୁ ଜଙ୍ଗଲ କରିକି ରଖିଦେଇଛି। ତ ବର୍ଷା ଯୋଗୁଁ ପୁରା ଘର ସାରା କପଡ଼ା ଶୁଖୁଛି, ବାସ୍ ସେଇଟା ହିଁ ପ୍ରୋବ୍ଲେମ୍। ତ ଚାଲନ୍ତୁ, ଯାହା ହଉ, ଯାଇକି ଟିକେ ଚା ବନେଇକି ପିଇବା। ଯେବେ ହଜବେଣ୍ଡ ଘରେ ନଥାନ୍ତି ତ ଝିଅ ତ ମାନେ ତାର କ୍ଷୀର ହର୍ଲିକ୍ସ ପିଇକି ଯାଇଥାଏ। ତ ମୁଁ ସେ ଗରମ କ୍ଷୀର ଥାଏ ତ ମୁଁ କଫି ବନେଇକି ମୋ ପାଇଁ ପିଇନିଏ। କିନ୍ତୁ ହବି ଥିଲେ ଘରେ ଚା ବନାଏ ଦୁଇ ଜଣ ଯାକ ପାଇଁ। ତ ମୁଁ ମୋ ଘର ଅବସ୍ଥା ଦେଖାଉଛି। ତ ମାନେ ଘରେ ଆଉ ମଣିଷ ରହିବାକୁ ଜାଗା ନାହିଁ, ପୁରା କପଡ଼ାରେ ଭର୍ତ୍ତି। ମୁଁ ବାହାରକୁ ଦେଖାଉଛି କେମିତି କ'ଣ ୱେଦର ହେଇଛି। ମୋ ୱିଣ୍ଡୋରୁ ଏତେ ବଢ଼ିଆ ଭ୍ୟୁ ଦେଖାଯାଏ ଯେ ଦେଖିକି ପୁରା ମନ ଖୁସି ହେଇଯାଏ ସକାଳୁ ସକାଳୁ। ତ ଏବେ ହବି ଆଉ ମୁଁ ମିଶିକିନା, ଯେହେତୁ ଆଜି ସାଟରଡେ ତାଙ୍କର ଛୁଟି, ତ ଚା ଏନ୍ଜୟ କରୁଛୁ। ଆସନ୍ତୁ କିଏ କିଏ ଯଦି ଚା ପିଇବେ ଆମ ଘରେ।
Hi, good morning, guys.
ତୁ କାହା ଘର ପିଲା ଲୋ? ହଁ, ତୁ କାହା ଘର ପିଲା?
ସୃଷ୍ଟି ସାହୁ।
ସୃଷ୍ଟି ସାହୁ ଯେ ତୁ କାହା ଘରର? ତମର କୋଉ ଗାଁ?
ଭୁବନେଶ୍ୱର ଗାଁ।
ଭୁବନେଶ୍ୱର ଗାଁ। ତମର କେବେଠୁ ଭୁବନେଶ୍ୱର ଗାଁ ହେଇଗଲାଣି?
ମୋର ଭୁବନେଶ୍ୱର ଗାଁ।
ଭୁବନେଶ୍ୱର ଗାଁ। ଆଉ ତମେ କାହା ଝିଅ? ତମେ କାହା ଝିଅ?
ମୁଁ କିଛି କହିବିନି।
କିଛି କହିବନି? ଆଉ ଟିକେ କୁହ, ଆମକୁ ଟିକେ କଣ୍ଟେଣ୍ଟ ମିଳିବ, ଆମର ଟିକେ ଭ୍ୟୁ ବଢ଼ିବ। ତମେ ଆମର କଣ୍ଟେଣ୍ଟ। ତମେ କାହା ଝିଅ ଟିକେ କହିଦିଅ। ତ ଆମେ ସବୁ ଖାଇକି ଏଇଠି ସବୁ ଢମଣା ସାପ ଭଳିଆ ପଡ଼ିଛୁ, ଗଡ଼ୁଛୁ ସବୁ। ଆମ ଫ୍ୟାନ୍ଟା କିଛି ପବନ ହଉନି ଏଠି। ତମେ ଫ୍ୟାନ୍ଟା ଲଗେଇଲେ ଏକା ଟିକେ ଜୋର ପବନ ହେଉଛି। ଯେଉଁ।
ଉପରେ ସାଙ୍ଗମାନେ, ଆମର ଯେଉଁ ଉପରେ ଫ୍ୟାନ୍ଟା ଲାଗିଛି, କିଛି ପବନ ହେଉନି। ସେଇଟା ଏଇଟା ହବି ଗୋଟେ ଫ୍ୟାନ୍ଟା ବୁଲଉଛନ୍ତି, ସେଇଟା ଏକା ବୁଲିଲେ ଏକା ପବନଟା ଦେହକୁ ବାଜୁଛି, ନହେଲେ ଖାଲି ବହୁତ ଗରମ। ମୁଁ ଦେଖାଉଛି କେଉଁ ଫ୍ୟାନ୍ଟା ବୁଲଉଛନ୍ତି। କୁଆଡ଼େ ଗଲା ତମର? ଦେଖିଲେ ନା, ସେ ଫ୍ୟାନ୍ଟା ବୁଲିଛି ବୋଲିକା ଏବେ କିଛି ଝାଳ ଫାଳ ଅଛି ଦେଖାଯାଉନଥିବ। ଆଉ ଖାଲି ଫ୍ୟାନ୍ କେଉଁ କାମକୁ ନାହିଁ। ତ ସାଙ୍ଗମାନେ, ଏବେ ଆସିକି ମାନେ ଇଭିନିଂ ହେଲାଣି, ମାନେ 3ଟା ପାଖେ ହେଲାଣି ହେଇକି, ହେଲେ ବର୍ଷା ଛାଡ଼ିନି। କେଉଁ ମର୍ଣ୍ଣିଂରୁ ବର୍ଷା ହେଉଛି ଯେ ଏବେ ପର୍ଯ୍ୟନ୍ତ ସେ ଆକାଶର ସେ ପାଣି ସରିବାକୁ ନାହିଁ। ଏଇଠି ଯେ ବାପ ଝିଅ ଦୁଇ ଜଣ ଯାକ, ଝିଅ ଏଇଠି ବସିକି ଫୋନ୍ ଦେଖୁଛି ଆଉ ତା ଡାଡି ଯେ ଖେଳନାରେ ଖେଳୁଛନ୍ତି। ମାନେ ଯୁଗ କ'ଣ ହେଲା, ଯୁଗ ଓଲଟି ଗଲା ପୁରା। ପିଲାମାନେ ସବୁ ବସିକି ଫୋନ୍ ଦେଖିବେ ଆଉ ତାଙ୍କ ଖେଳନା ଗୁଡ଼ାକ ପୁଣି ବାପା ମା ମାନେ ବସିକି ଖେଳିବେ। ତ ଆଜି ଆମର ଭେଜିଟେବଲ୍ କିଛି ନଥିଲା, ସରିଯାଇଥିଲା। ହବି ଯାଇକି ଆଣିବେ ଆଣିବେ କହୁଥିଲେ, ମାତ୍ର ଯେହେତୁ ବର୍ଷା ଛାଡ଼ିବାର ହିଁ ନାହିଁ, ତ ବାସ୍ ଭାତ ଡାଲି। ମୁଁ ଫାର୍ଷ୍ଟ ଲେମନ୍ ରାଇସ୍ ବନେଇଦେଲି, ସୋନା ମୁଁ ଖାଇଦେଲୁ। ଭାତ ଡାଲି ବନେଇ ଦେଇଥିଲି। ହବି ଯେ କ'ଣ ସେଇଟା ସୋୟାବିନ୍ ଚିଲ୍ଲି ବନେଇଥିଲେ, ସେଇଟା ରେକର୍ଡ଼ିଂ କଲେ ହେଇଥାନ୍ତା, ମନେ ନାହିଁ ଆଉ। ତ ସିଏ ସେଇଟା ଖାଇଲେ। ଦେଖାଯାଉ ସନ୍ଧ୍ୟାବେଳକୁ ଯଦି ଟିକେ ବର୍ଷାଟା ଛାଡ଼ୁଛି, ତାହେଲେ ଯାଇ କ'ଣ ଟିକେ ନେଇକି ଆସିବା। ଉପରେ ସବୁ ବେଡ଼ସିଟ୍ ଶୁଖୁଛି, ଘର ସାରା ଜଙ୍ଗଲ, ଆଉ କେଉଁଠି କିଛି।
ମାମା, ସୃଷ୍ଟି କହିଦେ, ସୃଷ୍ଟି ଡ୍ୟାନ୍ସ କରୁଛି।
ହଁ, ସୃଷ୍ଟି ଡ୍ୟାନ୍ସ କରୁଛି। ଘର ସାରା କେଉଁଠି ମଣିଷ ହେଲେ ରହିବାକୁ ଜାଗା ନାହିଁ, ସବୁଆଡ଼େ ଜିନିଷପତ୍ର ଶୁଖୁଛି। ଯେହେତୁ କାଲି ମୁଁ ଜାଣିନଥିଲି ଏମିତି ବର୍ଷା ଛାଡ଼ିବନି, କାଲି ମୁଁ ଘରର ସବୁ ମାନେ ଦୁଇଟି ଯାକ ଖଟର ବେଡ଼ସିଟ୍ ଆଉ ଘରର ସବୁ ମୁଁ ସଫା କରିକି ଗଦେଇ ଦେଇଥିଲି। ତ ସେଟା ସବୁ କିଛି ବି ଶୁଖିନି, ସବୁ ଘରେ ହିଁ ସବୁ ଲଟକା ହେଇଛି ସବୁ ୱିଣ୍ଡୋ ଗୁଡ଼ାକରେ। ତ ଦେଖାଯାଉ ଯଦି ବର୍ଷାଟା ଛାଡ଼ୁଛି ତ ଇଭିନିଂରେ ଯିବୁ, କ'ଣ ଟିକେ ଭେଜିଟେବଲ୍ କି ଗ୍ରସରୀ ନେଇକି ଆସିବୁ କୁଆଡ଼େ ଟିକେ ବୁଲାବୁଲି କରିକି। ନ ଛାଡ଼ିଲେ ଘର ଭିତରେ ଏକା। ଆଉ ଆପଣଙ୍କୁ ପିଲାର ଖେଳଣାରେ ଖେଳିକି କେମିତି ଫିଲ୍ ହେଉଛି?
ବହୁତ ମଜା ଲାଗୁଛି।
ବହୁତ ମଜା ଲାଗୁଛି। ଦେଖେଇଥାନ୍ତି ମୁଁ ଆପଣଙ୍କ ହବିଙ୍କୁ ଯେ ତାଙ୍କୁ ବହୁତ ଗରମ ତ ସେ ଡ୍ରେସ୍ ଖୋଲିକି ବସିଛନ୍ତି, ସେଥିପାଇଁ ଦେଖଉନି।
ନା।
ତ ଯଦି ସନ୍ଧ୍ୟାରେ କିଛି କୁଆଡ଼େ ଗଲୁ ତ ଦେଖେଇବି, ନହେଲେ ଏଜ୍ ୟୁଜୁଆଲ୍ ଘରର ହିଁ ମାନେ କ'ଣ ଆମେ କରୁଛୁ ତିନି ବଡ଼ ଯାକ ଘର ଭିତରେ ଭର୍ତ୍ତି ହେଇକି, ସେଇଟା ଦେଖେଇବି। ଆଉ ତ ଆଉ ଟିକେ ପରେ ପୁଣି ଥରେ କଥା ହେଉଛି। ତ ସେଦିନ ସନ୍ଧ୍ୟାରେ ଆମେ ଯାଇଥିଲୁ ବାହାରକୁ ଟିକେ ବୁଲିବାକୁ, କିନ୍ତୁ ସେଇଟା ଯଦି ମୁଁ ଆଡ଼୍ କରିବି ବହୁତ ଲମ୍ବା ହେଇଯାଇଥାନ୍ତା। ତ ମୁଁ ବାସ୍ ନାଇଟ୍ର ଭିଡ଼ିଓଟା ଏଇଠି ସେୟାର କରିଛି। ଆସିଲା ପରେ ସୋନାର ବସିକି ପ୍ରୋଜେକ୍ଟ ଦିଆହେଇଥିଲା। ତ ଛୁଆ ଗୁଡ଼ାକର ତ ପ୍ରୋଜେକ୍ଟ ଜାଣିବା କଥା ଯେ ମା' ମାନେ ହିଁ କରିବା କଥା, ସେମାନେ ଥୋଡ଼ି ନିଜେ ନିଜେ କରନ୍ତି। ତ ଆଜିର ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣ ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବି କରିବେ। ତ ରହୁଛି, take care, lots of love, bye.